Hello everyone, welcome to our channel Study with Shubham Sir.
What is accounting? Accounting is the art of recording, classifying and summarizing. Recording ମାନେ ଜର୍ନାଲରେ ଲେଖିବା ବା ପ୍ରାଇମେରୀ ବୁକ୍ସ ଅଫ୍ ଆକାଉଣ୍ଟରେ ଲେଖିବା। କ୍ଲାସିଫାଇଂ ମାନେ ତାକୁ ଲେଜରରେ ପୋଷ୍ଟିଂ କରିବା ବା ସେକେଣ୍ଡାରୀ ବୁକ୍ସ ଅଫ୍ ଆକାଉଣ୍ଟରେ ଲେଖିବା। ସମରାଇଜିଂ ମାନେ ଆମେ ତାକୁ ଟ୍ରାଏଲ୍ ବାଲାନ୍ସରେ ଟ୍ରାନ୍ସଫର କରିବା। In a significant manner. Significant manner ମାନେ କେଉଁ ମ୍ୟାନରରେ ଆମେ ତାକୁ କରିବା ନା significant manner and the terms of money. କେଉଁ ଟର୍ମସରେ କରିବା ନା ମନି ଟର୍ମସରେ ସଦାବେଳେ ତାକୁ ଲେଖିବା। Transaction and events which are in part at least of a financial character and interpreting the result thereof. ମାନେ ଟ୍ରାଞ୍ଜାକ୍ସନ୍ ହଉ ବା ଇଭେଣ୍ଟ ହଉ, which are in part at least a financial character, ତାକୁ ଆମେ ମନି ଟର୍ମରେ କନଭର୍ଟ କରିପାରୁଥିବା। ଯେଉଁଗୁଡ଼ାକ ମନି ଟର୍ମରେ କନଭର୍ଟ କରିପାରିବା ନାହିଁ, ସେଇ ଟ୍ରାଞ୍ଜାକ୍ସନ୍ ବା ଇଭେଣ୍ଟକୁ ଆମେ ଲେଖିବା ନାହିଁ। ଇଣ୍ଟରପ୍ରେଟିଂ ଦ ରେଜଲ୍ଟ ଦେରଅଫ୍, ତାପରେ ଆମେ ତାକୁ ଇଣ୍ଟରପ୍ରେଟିଂ କରିପାରିବା ଯେ ତାର ରେଜଲ୍ଟକୁ ଆମେ ବାହାର କରିପାରିବା। ଏଠି ଆମେ କ'ଣ କ'ଣ ଜାଣିଲେ? ରେକର୍ଡ଼ିଂ ମାନେ ଜର୍ନାଲ, କ୍ଲାସିଫାଇଂ ମାନେ ଲେଜର, ସମରାଇଜିଂ ମାନେ trial balance and interpreting the result thereof ମାନେ ଏଠି ଆମେ trading account, profit and loss account, balance ସିଟ୍ରେ ଫିନାନ୍ସିଆଲ ପୋଜିସନ୍ ଆଉ ବିଷୟରେ ଜାଣିପାରିବା।